ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଅରୁଣସ୍ତମ୍ଭ, ଗରୁଡ଼ସ୍ତମ୍ଭ ଓ ଦେବଦେବୀଙ୍କୁ ସ୍ପର୍ଶ କରିବେନି ଭକ୍ତ। ସେବାବେଳେ ପୂଜାପଣ୍ଡା ଓ ସେବକ ପିନ୍ଧିବେ ମୁଖା। ଦର୍ଶନ ପୂର୍ବରୁ ନିର୍ଦ୍ଧାରିତ ଫର୍ମରେ ତଥ୍ୟ ରଖିବେ ଦର୍ଶନାର୍ଥୀ। ଭାରତରେ 107 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଇଟାଲୀରୁ ଫେରନ୍ତା ଭାରତୀୟଙ୍କୁ ITBP quarantine ସେଣ୍ଟରକୁ ସ୍ଥାନାନ୍ତର। ସନ୍ଧ୍ୟାରେ ସାର୍କ ରାଷ୍ଟ୍ର ମୁଖ୍ୟଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଇଫେକ୍ଟ, ପ୍ରସିଦ୍ଧ ତାରାତାରିଣୀ ଚୈତ୍ର ପର୍ବରେ ହେବନି ଜନସମାଗମ। ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ପରେ ସୂଚନା ଦେଲେ ଗଞ୍ଜାମ ଜିଲ୍ଲାପାଳ। ଏପଟେ ଆଜିଠୁ 31 ଯାଏଁ ପର୍ଯ୍ୟଟକଙ୍କ ପାଇଁ ଧଉଳି ବନ୍ଦ। କରୋନାରୁ ମୁନାଫା ଉଦ୍ୟମ, ମାସ୍କ ଓ ସାନିଟାଇଜର ଦର ମାତ୍ରାଧିକ ବୃଦ୍ଧି ଅଭିଯୋଗ ପରେ ରାଜଧାନୀରେ ଔଷଧ ଦୋକାନ ଉପରେ ଚଢ଼ାଉ, କମିଶନରେଟ୍ ପୋଲିସର ଯାଞ୍ଚ। ସମ୍ବଲପୁର କିସିଣ୍ଡାରେ ବିଷାକ୍ତ ଛତୁ ଖାଇ ଜଣେ ମୃତ, 3 ଗୁରୁତର। ଅସୁସ୍ଥଙ୍କ ମଧ୍ୟରେ 2 ଶିଶୁ। ଏପଟେ ଆସିକାରେ ଉତ୍ସବ ବେଳେ ବାଣ ଫୁଟି 4 ନାବାଳକଙ୍କ ସହିତ 6 ଆହତ। ମଧ୍ୟପ୍ରଦେଶ ମହାସଙ୍କଟ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଫ୍ଲୋର ଟେଷ୍ଟ ଦେବାକୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ। ସଂଖ୍ୟା ଯୋଗାଡ଼ କରିପାରିବେ କି ନାହିଁ ତାକୁ ନେଇ ଚର୍ଚ୍ଚା। ସେପଟେ ଭୋପାଳ ଫେରିଲେ କଂଗ୍ରେସ ବିଧାୟକ। ଏବଂ ଜମ୍ମୁ କାଶ୍ମୀର ଅନନ୍ତନାଗରେ ଏନକାଉଣ୍ଟର, ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 4 ଆତଙ୍କୀ ସଫା।